କି ରେ ହରିଆ, ଏବେ କହ, ଏବେ କହ ତ, ତୋର କଣ ଅଭିଯୋଗ ଅଛି ଏବେ ସମସ୍ତଙ୍କ ସାମ୍ନାରେ କହ।
ଆଜ୍ଞା, ହେଇଠି ସରପଞ୍ଚ ଆଜ୍ଞା, ଇଏ ପହରଦିନ ସକାଳେ ମୁଁ ବୁଲୁ ବୁଲୁ ଯାଇକି ମୋ ପୋଖରୀ ହୁଡ଼ାରେ ପହଞ୍ଚିଗଲି। ଯାଇକି ଦେଖିଲା ବେଳକୁ ଏଇ ତିନିଟା ଟୋକା କାଠିଆ, ଦୀପୁ, ନାଲୁ ମୋ ପୋଖରୀରେ ବଞ୍ଚି କାଢି ପକଉଥିଲେ। ମତେ ଯେମିତି ଦେଖିଛନ୍ତି ସେମିତି ଡିଆଁ ମାରୁଛନ୍ତି। ଆଉ କିନ୍ତୁ ବିଶ୍ୱାସ କରନ୍ତୁ ସରପଞ୍ଚ ଆଜ୍ଞା, ସେତେବେଳେ ମୋ ମନରେ କିଛି ବି ରାଗ ନଥିଲା କି ମୁଁ କିଛି ୟାଠୁ ଭାବିନଥିଲି। ମୁଁ କଣ ଭାବିଲି, ଇଏ ପିଲା ଗୁଡା ସବୁ ବାଳୁଙ୍ଗାମି କରିକି ଆସିକି ପୋଖରୀରେ ବଂଶୀ କାଢି ପକଉଛନ୍ତି, ସେଇଥିପାଇଁ ମୁଁ କଣ କରିବି ନା ଇଏ କଣ୍ଟା ତାର ଆଣିକି ପୋଖରୀ ସାରା ଗୁଗୁଡେଇ ଦେବି। ମୁଁ କଣ କଲି ନା ଘରକୁ ଯାଇକି ଗାଧେଇ ପାଧେଇ ଖାଇ ପିଇକି ବାହାରିଲି ସହରକୁ। ସହରକୁ ଯାଇକି କଣ୍ଟା ତାର ଆଣିବି। ମୁଁ ଯାଇକି ଗୋଟେ ରାତି ରହିକି ସକାଳ ବେଳକୁ ଆସିଲା ବେଳକୁ ମୋ ପୋଖରୀ ପୁରା ସଫା। ବିଶ୍ୱାସ କରିବେନି ସରପଞ୍ଚ ଆଜ୍ଞା, ମୋ ମୁଣ୍ଡ ପୁରା ଖରାପ ହେଇଗଲା ଏସବୁ ଦେଖିକି। ଆଉ ମୋ ମାଇକିନାକୁ ମୁଁ ଯାଛାତ କରି ଗାଳି ଦେଲି। ଗାଳି ଦେଇକି ମୁଁ ଯାଇକି ପୋଖରୀ ହୁଡ଼ାରେ ବସିକି ଟିକେ ମନ ଖରାପ କରି କାନ୍ଦୁଥିଲି। ସେଇ ଟାଇମରେ ଠିକ ହରି ମଉସା ଆସିଲା। ଆଉ ହରି ମଉସା ଆସିକି ମତେ କହିଲା, ମୁଁ କଣ ନା ମୋ ପୋଖରୀରୁ ସବୁ ମାଛ କାହାକୁ ବିକି ଦେଇଛି, ସେମାନେ ରୋଡରେ ବସି ବିକୁଛନ୍ତି। ଏକଥା ଶୁଣିକି ମୋ ମୁଣ୍ଡ ତ ଆହୁରି ଝାଇଁ ଝାଇଁ କଲା। ଆଉ ମୁଁ ହରି ମଉସା କଥା ଶୁଣିକି ଯେମିତି ଦୌଡ଼ି ଦୌଡ଼ି ଆସିକି ଦେଖିଲି, ଏଇ ତିନିଟା ଟୋକା ବାଳୁଙ୍ଗା ଗୋଟେ ବଡ ହାଣ୍ଡିରେ ମୋର ସବୁ ମାଛ ଧରି ବିକୁଛନ୍ତି। ଏବେ ସରପଞ୍ଚ ଆଜ୍ଞା, ଆପଣ ବିଚାର କରନ୍ତୁ। ଆରେ ମୁଁ କେତେ ପଇସା ଖର୍ଚ୍ଚ କଲି, ଜାଆଁଳ ଆଣିଲି, ପୋଖରୀରେ ଜାଆଁଳ ଛାଡ଼ିଲି, ମାଛମାନଙ୍କୁ ଖାଇବା ପାଇଁ ଦେଲି, ଆଉ ମୋ ମାଛ ନେଇକି ଏମାନେ ଚୋରି କରିକି ବିକିବେ? ଆଜ୍ଞା, ହେଇଠି ସରପଞ୍ଚ ଆଜ୍ଞା, ମୁଁ କଣ କହୁଥିଲି କି ଇଏ ଯାହା ହବାର ହେଇଯାଇଛି, ପିଲାମାନେ ତ ଭୁଲ କରିଦେଇଛନ୍ତି, ଆଉ ଏଇ କଥାକୁ ଏତେ ବଢେଇଲେ କଣ ହବ? ତା ମାଛର ୱେଟ୍ ହିସାବରେ ଦାମ କେତେ କୁହନ୍ତୁ, ଆମେ ଦେଇଦେବୁ, କଥା ଛିଡାନ୍ତୁ। ଦେଖିଲେ ସରପଞ୍ଚ ଆଜ୍ଞା, ମତେ କେମିତି ପଇସାର ଗରମ ଦେଖାଉଛନ୍ତି। ଆରେ ତମର ପଇସା ଅଛି ବୋଲି ତମେ କଣ ଯାହା ନାହିଁ ତା କରିବ? ଆଉ ପଇସାର ଗରମ କୋଉଠି ଦେଖିଲୁ ଯେ? ଆଉ ଯଦି ପଇସା ନ ନବ ତାହେଲେ ଏଠି ଡାକିଛ କାହିଁକି? ହଇଓ ଝାଟିଆ ଭାଇ, ଇଏ ମୁହଁଟାକୁ ସେପଟୁ ବୁଲେଇ କାହିଁ କହୁଛ? ଯାହା କହିବାର ଅଛି ମତେ କହୁନ। ଆରେ ତତେ ମୁଁ କାଲି କହିନଥିଲି କି? ଆରେ ଯାହା ହେଇଛି ହେଇଛି, ଛାଡେ, ମୁଁ ତତେ ପଇସା ଦଉଛି ନେ। ନାଇଁ, ତୁ ତ ସରପଞ୍ଚ ଡାକିବୁ, ତୁ ତ ଗାଁ ପଞ୍ଚାୟତ ଡାକିବୁ। ଆରେ ମୁଁ ତ ତୋ ସହିତ କାହିଁ କଥା ହେବି? ମୁଁ ସରପଞ୍ଚ ଆଜ୍ଞା ସହିତ କଥା ହେବି।
ଆରେ ଚୁପ୍ କର ତମାନେ। ଆରେ ତମ ମାନଙ୍କର ଯଦି ନିଜ ନିଜ ଭିତରେ ଝଗଡା କରିବାର ଥିଲା, ତାହେଲେ ତମେ ମାନେ ଆମ ମାନଙ୍କୁ କାହିଁ ଡାକୁଥିଲ? ତମେ ନିଜ ନିଜ ଭିତରେ ଝଗଡା କରିକି ସବୁ ସାରିଦେଲନି। କିରେ କାଠିଆ, ଦୀପୁ, ନାଲୁ, ତମେ ସେତେବେଳୁ ମୁଣ୍ଡକୁ ତଳୁ କରି କାହିଁ ଛିଡା ହେଇଛ? ଆରେ ହରିଆ ଯାହା କହୁଛି ସତ, ତମେ ତା ପୋଖରୀରୁ ମାଛ ଚୋରି କରିଛ?
ଆରେ ଇଏ କେସ୍ ତ ପୁରା ଅଲଗା ଶଳା। ସେତେବେଳେ ମୋ ଗାଡ଼ି ଫାଟୁଛି, ପଞ୍ଚାୟତ କପା ଡକାଇଛି, ପଞ୍ଚାୟତ କପା ଡକାଇଛି। ଯାହା ହଉ, ଭଲ ହେଲା, ମୁଁ ବଞ୍ଚିଗଲି ଆଉ।
କିରେ, ତମେ ମାନେ ଏମିତି ବାଲୁ ବାଲୁ କରି ଅନେଇଛ କଣ? ତମମାନଙ୍କୁ ମୁଁ କିଛି ପଚାରିଲି ବା?
ଆ ସରପଞ୍ଚ ଆଜ୍ଞା, ଏମାନେ କଣ କହିବେ? ଏଇମାନେ ବା ଚୋରି କରିଥିଲେ, ମୁଁ ଏକୁ ରେଡ୍ ହ୍ୟାଣ୍ଡ ଧରିଛି।
ଆଚ୍ଛା ହରିଆ, ତୁ କଣ ଚାହୁଁଛୁ କହନି? ତତେ ତ କାଲି ଝାଟିଆ କହିଲା ତୋର ଯେତିକି ଲସ୍ ହେଇଛି ସେ ତୋ ପଇସା ସବୁ ଦେଇଦେବ। ତା କଥା ନ ଶୁଣିକି ତୁ ଆଜି ଏଠି ପଞ୍ଚାୟତ ଡାକିଛୁ। ତୁ ଆକ୍ଚୁଆଲି ଚାହୁଁଛୁ କଣ କହିଲୁ?
ଏଇଠି ସରପଞ୍ଚ ଆଜ୍ଞା, କାଲି ଝାଟିଆ ଭାଇ କହିଲା ମୋର ଯେତିକି ଲସ୍ ହେଇଛି ସେ ମତେ ଦେଇଦେବ। ଏବେ ମୋର ଗୋଟା ଗୋଟା ମାଛ ହିସାବରେ କେତେ ଗ୍ରାମ ହେଇଥିଲେ କି? ଏ କୋଉଠି 300 ଗ୍ରାମ, 400 ଗ୍ରାମ ହେଇଥିଲେ। ମୁଁ କେତେ କଷ୍ଟ କରିକି କେତେ ଶ୍ରଦ୍ଧାରେ ପଣା ମାଛ ଛାଡ଼ିଥିଲି, ତାର ଯତ୍ନ ନେଲି, ଆଉ 300 400 ଗ୍ରାମ ଯେମିତି ହେଲା ଏମାନେ ଧରିନେଲେ। ଆଉ ଝାଟିଆ ଭାଇ କହୁଛି ତାର ପଇସା ଦେଇଦେବ। ହେଇପାରିବନି, ହେଇପାରିବନି। ମତେ ଗୋଟା ଗୋଟା ମାଛର 2 କିଲୋ ରେଟ୍ ଦରକାର। ଏ ହରିଆ, ଇଏ କଣ? ଇଏ କଣ? ତୋର ଗୋଟା ଗୋଟା ମାଛ କୋଉଠି 300 400 ଗ୍ରାମ ହେଇଥାନ୍ତେ, ଆଉ ତୁ ଅତି ବେଶୀ ଗୋଟା ଗୋଟା ମାଛ 500 ଗ୍ରାମ ରେଟ୍ ନବୁ। ତୁ କଣ କହୁଛୁ ଗୋଟା ଗୋଟା ମାଛକୁ 2 କିଲୋ ଲେଖା ରେଟ୍ ନବୁ ତୁ? ହଁ, ହରିଆ, ଏଟା ଜମା ଠିକ କଥା ନୁହଁ। ଏ ପିଲାମାନେ କଣ ଟିକେ ଭୁଲ କରିଦେଲେ ବୋଲି ତୁ କଣ ଏମିତି ଲୁଟିବୁ? ଜାଣିଥିଲି, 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 ତମ ମାନଙ୍କୁ କାଲି ଯଦି ମୁଁ ଏଇ କଥା କହିଥାନ୍ତି ତାହେଲେ ତମେ ମାନେ ମତେ ଠିକ ଏଇଭଳିଆ କହିକି ଭୁଆଁ ବୁଲେଇଥାନ୍ତ। ସେଇଥିପାଇଁ ମୁଁ ଆଜି ପଞ୍ଚାୟତ ଡାକିଛି। ମୋର ଗୋଟା ଗୋଟା ମାଛ 2 କିଲୋ ଲେଖା, ଆଉ ମତେ 2 କିଲୋ ରେଟ୍ ଦରକାର। ଦେଖୁଛନ୍ତି, ଦେଖୁଛନ୍ତି ସରପଞ୍ଚ ଆଜ୍ଞା, ଇଏ ହରିଆ କଣ କହୁଛି? ୟାର ଗୋଟା ଗୋଟା ମାଛ କୁଆଡେ 300 400 ଗ୍ରାମ, ଇଏ କଣ ନା ଏଇସାକେ 2 କିଲୋ ରେଟ୍ରେ ନବ।
ଆଇଏ ହେଇଠି ସରପଞ୍ଚ ଆଜ୍ଞା, ମୁଁ କିଛି କହିବା ପାଇଁ ଚାହୁଁଛି।
କିରେ କାଠିଆ, ତୋର ଏତେବେଳକୁ ମୁହଁ ଖୋଲିଲା, କହ କହ କହ, କଣ କହିବା ପାଇଁ ଚାହୁଁଛୁ?
ହେଇଠି ସରପଞ୍ଚ ଆଜ୍ଞା, ଏପର୍ଯ୍ୟନ୍ତ ଯାହା ସବୁ କଥା ହେଲା, ହରିଆ ମଉସା ଯାହା ସବୁ କହିଲା, ଏ ସବୁ ଠିକ କଥା। ଆମେ ତାଙ୍କ ପୋଖରୀରୁ ମାଛ ଧରିଛୁ ଆଉ ଆମେ ନେଇକି ବିକୁଥିଲୁ, କିନ୍ତୁ ଆମେ ଚୋରି କରିନୁ ମାଛ।
କିରେ ଖେଚଡ଼ ଦଳ, ଏ ଚୋରି କରିନ କଣ କହୁଛ? ଏ ତୁ ନିଜେ କହିଲୁ ମାଛ ଧରିକି ତୁ ବିକୁଥିଲୁ ବୋଲି, ପୁଣି ଚୋରି କଣ କରିନୁ?
ଆଜ୍ଞା ହଁ ସରପଞ୍ଚ ଆଜ୍ଞା, ଆମେ ମାଛ ଚୋରି କରିନୁ। ଇଏ ହରିଆ ମଉସା ଯେତେବେଳେ ଯାଇନଥିଲା ସହରକୁ, ସେତେବେଳେ ତାଙ୍କ ସ୍ତ୍ରୀ ଆମକୁ ଡାକିକି ନିଜେ କହିଲେ ଯେ ତମେ ମାନେ ମାଛ ଧରିକି ନେଇକି ବଜାରରେ ବିକ ବୋଲି।
ହାଟ୍, ଇଏ କଣ? ଆରେ ମୋ ମାଇକିନା କଣ ପାଗଳ? ମୋ ମାଇକିନା କହିବ ଆମ ପୋଖରୀରୁ ତମେ ମାନେ ମାଛ ଧରିକି ନେଇଯାଅ? ଏ ସବୁ ଫାଲତୁ କଥା।
ହରିଆ ମଉସା, ଇଏ କିଛି ଫାଲତୁ କଥା ନୁହଁ, ଏ ସବୁ ସତ କଥା। ଟିକେ ରୁହ, ମୁଁ ତ ପାଖକୁ ଆସୁଛି, ରୁହ। ହେଇଠି ହରିଆ ମଉସା, ମୁଁ କଣ କହୁଥିଲି କି ବେଶୀ ବେଶୀ ଆଉ ଝାମେଲା କରନା, ଚାଲ ଚାଲ, ଆମେ ଘରେ ଯାଇ କଥା ହବା।
ଘରେ କଣ ନେ, ଘରେ କଣ? ଯାହା କଥା ହବା ଏଇଠି କଥା ହବା, ସମସ୍ତଙ୍କ ସାମ୍ନାରେ କଥା ହବା।
ହେଇଠି ହରିଆ ମଉସା, ତମକୁ ଭଲରେ ଭଲରେ କହିଦଉଛି, ଚାଲ ଘରେ କଥା ହବା। ଆଉ ମୁଁ ଏଇଠି ଯଦି ସବୁ କଥା ବାହାର କଲି ନା, ତାହେଲେ ତମ ମାନ ଇଜ୍ଜତ ସବୁ ପଳେଇବ।
ହଇଓ ଝାଟିଆ ଭାଇ, ଇଏ ତମେ ପୁଅ ଜନ୍ମ କରୁଛ ନା ଗୁଣ୍ଡା ଜନ୍ମ କରୁଛ? ମତେ ଏମିତି ଧମକଉଛି କଣ ସିଏ? ସରପଞ୍ଚ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ପଞ୍ଚାୟତରେ କେମିତି ଗୁଣ୍ଡାଗର୍ଦି।
ମତେ ଧମକଉଛି।
କିରେ କାଠିଆ, ଇଏ କଣ ହଉଛି?
ସରପଞ୍ଚ ଆଜ୍ଞା, ଗୋଟେ ମିନିଟ୍ ଦିଅନ୍ତୁ। ହରିଆ ମଉସା, ତମକୁ ଶେଷ ଥର ପାଇଁ କହିଦଉଛି, ଚାଲ ଘରକୁ, ଘରେ ଯାଇ କଥା ହବା, ନହେଲେ ନାହିଁ ତମର ମା ନିଜେ ତ ଆଉ କିଛି ବି ରହିବନି।
କିରେ ଟୋକା, ମୋ ପୋଖରୀରେ ତୁ ମାଛ ଚୋରି କରିକି ତୁ ନେଇ ବଜାରରେ ବିକୁଛୁ, ଆଉ ତୁ କହୁଛୁ ମୋ ସମ୍ମାନ ଯିବ? କି ସମ୍ମାନ ଯିବ ମୋର?
ତାହେଲେ ଶୁଣ, ମୁଁ କହୁଛି, ତମ ପୋଖରୀରେ ଆମେ ମାଛ ଚୋରି କରିନଥିଲୁ। ତମ ମାଇକିନା ହିଁ କହିଥିଲା ଆମକୁ ମାଛ ଚୋରି କରିବା ପାଇଁ, ଆଉ ତାର କାରଣ ହଉଛି ସେ ରାତିରେ ପକ୍ ପକ୍ କରୁଥିଲା।
ଏ ଇଏ କଣ କହୁଛୁ? ପକ୍ ପକ୍ କରୁଥିଲା ମାନେ?
ମାନେ ହଉଛି ଯେ ସେଦିନ ଆମେ ତମ ପୋଖରୀରେ ଜାଲ ପକାଉଥିଲୁ, ତମେ ଆମକୁ ଗୋଡେଇଲ, ଆମେ ସେଠୁ ଦୌଡ଼ିକି ଆସିଲା ପରେ ମତେ ବହୁତ ରାଗ ଲାଗିଲା। ମୁଁ କଣ ଭାବେ ଯେ ବନିଶି ପକେଇବିନି, ତମ ପୋଖରୀରୁ ଚାରି ଖେପା ଜାଲ ପକେଇବି, ସେଇଆ ପ୍ଲାନିଂ କରିକି ଯାଇଥିଲୁ ସେଦିନ ରାତିରେ। ଆଉ ତମ ପୋଖରୀକୁ ଯେତେବେଳେ ଯାଉଥିଲୁ, ସେତେବେଳେ ଭାବିଲୁ ତମ ଘରେ ଯାଇକି ଟିକେ ଦେଖିଦେଇ ଆସୁ ଏ ତମ ମାଇକିନା ଶୋଇଛି ନା ଚେଇଛି, ତାପରେ ଯାଇକି ଆମେ ଜାଲ ପକେଇବୁ। ଆମେ ଯାଇକି ଝରକା ଦେଖିଲା ବେଳେ ତମ ମାଇକିନା ସେ ଯୋଉ ଗୁଟକା ନାଇଁ ଯୋଉ ଗୁଣ୍ଡା, ତା ଚେଲା ସହିତ ପକ୍ ପକ୍ କରୁଥିଲା। ଆହୁରି କହିବି, ଚିଲେଇ ଚିଲେଇକି ଗାଁ ପଞ୍ଚାୟତରେ କହିବି, ଆହୁରି ଶୁଣିବ?
ଏ କାଠିଆ, ରହିଯା ରହିଯା, ଚାଲ ଯିବା ଘରକୁ ଯିବା, ଚାଲ ଆମ ଘରକୁ ଯିବା, ଚାଲ ସେଇଠି ବସି କଥାବାର୍ତ୍ତା ହବା।
ବାଳା, ମୁଁ ତ ଏଇ କଥା ସେତେବେଳୁ କହୁଥିଲି, ଚାଲ ଘରକୁ ଯିବା, ଚାଲ ଘରକୁ ଯିବା, ସେଇଠି ବସି କଥାବାର୍ତ୍ତା ହବା। ତା ନ କରିକି ଏଇଠି ହୁଅ, ଏଇଠି ହୁଅ, କାଲି କଥାରୁ ତମେ ଗୋଟେ ଭଲ ଧନ୍ଦା ଚଲେଇଛ ଆଉ।
ଏ କାଠିଆ, ଇଏ ତୁ ଏ କଥା କହୁଛୁ ତ ତୋ କଥାକୁ ମୁଁ କେମିତି ମାନି ନେବି? ମୋ ମାଇକିନା କି କେତେ ଭଲ, ସେ ମତେ କେତେ ଭଲ ପାଇ, ପୁରା ସଂସ୍କାରୀ ମାଇକିନା। ତୁ ମିଛ କହୁଛୁ।
ମୁଁ ମିଛ କହୁଛି? ନାଇଁ ନାଇଁ ନାଇଁ, ମୁଁ ମିଛ କହୁଛି? ହଉ ଠିକ ଅଛି, କାଲି ରାତିରେ ନା ମୁଁ ଗୋଟେ ଭିଡ଼ିଓ ସୁଟିଂ କରି ରଖିଥିଲି, ସେଇ ଭିଡ଼ିଓଟାକୁ ମୁଁ ସାଙ୍ଗେ ଗାଁ ବାଲାଙ୍କୁ ସମସ୍ତଙ୍କୁ ଦେଖେଇବି, ତାପରେ ତମେ ବିଶ୍ୱାସ କରିବ ଯେ ମୁଁ ସତ କହୁଛି ନା ମିଛ କହୁଛି।
ଏଇ ଏଇ ର ର, କାଠିଆ କାଠିଆ, ମୋ ବାପାଟା ବା ଇଏ ଏତେ ଯାଉଛି, ଚିଲା ଚିଲି କରନା। ଚାଲ ଚାଲ, ଆମେ ଚାଲ ଘରୁ ଯାଇକି କଥାବାର୍ତ୍ତା ହେବା କଣ ହେଇଛି। ସରପଞ୍ଚ ଆଜ୍ଞା, ମୁଁ କଣ କହୁଥିଲି କି ଇଏ ଯାହା ହେଲା ହେଲା ହେଇଗଲା, ଆଉ ଆମେ ଯାଉଛୁ ଘରେ ଯାଇକି ନିଜ ନିଜ ଭିତରେ ବୁଝାଶୁଣା କରିକି ମ୍ୟାଟରଟାକୁ ସଲ୍ଭ କରିଦେବୁ। ଏ କାଠିଆ, ଆସେ। ଇଏ ଝାଟେ ଭାଇ, ଏ ତମେ ବି ଆସ।
କି ବେକାରିଆ ଲୋକ ଗୁଡା କହନି, ଏ ଫାଲତୁ ଫାଲତୁରେ ପଞ୍ଚାୟତର ଟାଇମଟାକୁ ବର୍ବାଦ କଲେ। କିରେ ନରି, ଆରେ ତୁ କାହିଁ ଛିଡା ହେଇଛୁ? ତୁ ଆଜି ମାଛ ଧରିବା ପାଇଁ ନଦୀକୁ ଯାଇନୁ କି?
ସରପଞ୍ଚ ଆଜ୍ଞା, ଇଏ ମୁଁ ବି ଗୋଟେ ମୋ ଅଭିଯୋଗ ନେଇକି ଆସିଥିଲି। ଇଏ ପହରଦିନ ମାଛ ଫାଛ ଧରିକି ଆସିକି ମୁଁ ମୋ ଜାଲକୁ ଆମ ଦାଣ୍ଡରେ ଶୁଖେଇଥିଲି। ଇଏ ତାପରେ ଯେତେବେଳେ ମୁଁ ଯାଇତେ ବାହାରେ ନଦୀକୁ, ମୁଁ ଦେଖି ମୋ ଜାଲ ଚିରାମିରା ହେଇ ପଡ଼ିଛି। ଏଇ ତିନିଟା ଟୋକା ହରିଆ ଭାଇ ପୋଖରୀରେ ଜାଲ ପକେଇଥିଲେ। ଏଙ୍କର ତ କାହାରି ଜାଲ ନାହିଁ, ସେମାନେ ବୋଧେ ମୋ ଜାଲକୁ ଚୋରି କରି ନେଇକି ପକେଇଥିଲେ। ମୁଁ ସେଇ ଅଭିଯୋଗ ନେଇକି ଆସିଥିଲି, ମୋର ଟଙ୍କା ଦରକାର ଥିଲା ତାଙ୍କଠାରୁ, ମୁଁ ନୂଆ ଜାଲ କିଣିବି। ମୁଁ କଥା କହିବା ପୂର୍ବରୁ ତ ପଞ୍ଚାୟତ ସରିଗଲା। ଆବେ ଆବେ ଶଳା ଚନ୍ଦା ମୁଣ୍ଡିଆ ଗଜନୀ, ବେ ମୁଁ ଇଏ କଣ ଶୁଣିଲି? ତୁ ରାତିରେ ହରିଆ ମାଇକିନା ପାଖକୁ ଯାଉ? ଗଜନୀ, ଆବେ ଇଏ କୁଆଡ଼େ ପଳେଇଲା? ଶଳା ହାରାମଜାଦା ଗଜନୀ,